ନିର୍ମାଣ ହୋଇଛି ବିଶ୍ୱ ଐତିହ୍ୟ। Eiffel tower, pyramid, Taj Mahal, Odisha ବିଧାନସଭା, Gateway of India, India Gate ଆଦି କେତେ କ'ଣ। ତେବେ ଏହି ସୁନ୍ଦର କଳାକୃତି ସବୁ କୌଣସି କମ୍ପାନୀ ମେଡ୍ ନୁହେଁ, ଏହା ଜଣେ ସାଧାରଣ କାଠ କାରିଗରର ହାତର ଯାଦୁକରୀ। କାଠ ଖଣ୍ଡରୁ ଏଭଳି ନିଖୁଣ କଳାକୃତି ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ହିଞ୍ଜିଳି କଞ୍ଚୁଡୁ ପଞ୍ଚାୟତ କଣ୍ଟେଇକୋଳି ଗାଁର ଅରୁଣ କୁମାର ସାହୁ। କୌଣସି ମେସିନ୍ କିମ୍ବା କମ୍ପ୍ୟୁଟରର ସାହାଯ୍ୟ ନ ନେଇ ପାରମ୍ପରିକ ଯନ୍ତ୍ରପାତିରେ ଛୋଟ ଛୋଟ କାଠଖଣ୍ଡରେ କରିଛନ୍ତି ଏହି ସୁନ୍ଦର କଳାକୃତି। ଅରୁଣଙ୍କ ଏଭଳି କାର୍ଯ୍ୟକୁ ନେଇ ତାଙ୍କ ପରିବାର ଗର୍ବ ଅନୁଭବ କରୁଥିବା କହିଛନ୍ତି ତାଙ୍କ ବାପା।
ତାଜମହଲ କଲି, ତାପରେ ଇଣ୍ଡିଆ ଗେଟ୍ କଲି, ଶାନ୍ତିସ୍ତୂପ, ବିଧାନସଭା, ଗ୍ରୀସର pyramid, Eiffel Tower, all over ୱାର୍ଲଡରେ ଯେତିକି କଳା କାରୁକାର୍ଯ୍ୟ ଅଛି, ସେଇଟାକୁ ମୁଁ କାଠରେ ତିଆରି କରିକି ଓଡ଼ିଶାରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ସରକାରଙ୍କ ଠାରୁ ମୋର ଗୋଟିଏ ଆଶା, କିଛି ପ୍ରୋତ୍ସାହନ ଯଦି ଦେଇଥାନ୍ତେ, ଗୋଟେ ଛୋଟିଆ ମ୍ୟୁଜିୟମ୍ ପାଇଁକି ମୋର ବଡ଼ ଡ୍ରିମ୍ ଗୋଟେ ଅଛି।
ପଇସା ଅଭାବରୁ ମୁଁ ଆଉ ପାଠ ସାଠ ତାକୁ ପଢ଼େଇ ପାରିଲିନି। ଆଉ ତେଣୁ ମୋ ସହିତ ମିଶିକିରି ଏସବୁ କାମପତ୍ର ଇଏ କରିବାକୁ ଯାଉଛୁ। ତା ଦେଖିଲେ ଭଲ ଲାଗୁଛି। ଆଉ ଗୋଟେ ଗୋଟେ କରିବା ପାଇଁ ମଧ୍ୟ 6 ମାସ 7 ମାସ ଏଭଳିଆ ଲାଗୁ। ମୋ ପାଇଁ ମୁଁ ବହୁତ ଗର୍ବିତ।
କେବଳ କାଠ କାମ ନୁହେଁ, ତାଙ୍କ ପାଖରେ ରହିଛି ଗୀତ ଲେଖିବାର ଅନନ୍ୟ ଶୈଳୀ। ଆର୍ଥିକ ଅଭାବରୁ ପାଠପଢ଼ାରେ ଡୋରି ଲାଗିଥିଲେ ମଧ୍ୟ କେବେ ବି ହାରି ଯାଇନାହାନ୍ତି ଅରୁଣ। ଆଗକୁ ରାଜଧାନୀ ଭୁବନେଶ୍ୱରରେ ଏକ ବିଶ୍ୱ କଳାକୃତି ମ୍ୟୁଜିୟମ୍ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନାମ କରିବାକୁ ଇଚ୍ଛା ରଖିଛନ୍ତି ଅରୁଣ। ତେବେ ସରକାରଙ୍କ ପକ୍ଷରୁ ଅରୁଣଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ରାଜ୍ୟ, ଦେଶ ଓ ବିଦେଶରେ ନାଁ କମାଇ ପାରିବେ ବୋଲି କହିଛନ୍ତି ଗ୍ରାମବାସୀ।
ବାପାଠୁ ସେ ବହୁ ଗୁଣରେ ବଢ଼ିଗଲେଣି କାରୁକାର୍ଯ୍ୟରେ। ଏତେ କମ୍ ବୟସରେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍ତି, ଥରେ ଯିଏ ଅନୁଭବ ଦେଖିଲେ ହିଁ ତାହା ପ୍ରକୃତରେ ବିଶ୍ୱାସ କରିବ। ଆଉ ଯଦି ସରକାର କିଛି ପ୍ରହସନ ଆର୍ଥିକ ସହାୟତା ମିଳନ୍ତା, ତାହେଲେ ନିଶ୍ଚୟ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ନାଁ ଅର୍ଜି ପାରିଥାନ୍ତେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।